ଶାଳୀ ମାଇକିନା ଗାଁ ସାରା ଛାଡି କୁଆଡେ ବଜାର ହାଟ ବୁଲୁଛି, ଗାଁ ଦାଣ୍ଡରେ ହୁରି ପଡୁଛି। ସରାସରି ସ୍ତ୍ରୀ କୁଆଡେ ଗାଁ ସାରା କରୁନି। ଶାଳୀ ମାଇକିନା ଆଜି ଘରକୁ ଫେରୁ, ଆଜି ତା ଦିନକୁ ବଦିନ। ସାଦେ।
ହଁ।
ଏଠି ଜୁହାର ହେଲା ଆଜ୍ଞା।
ଶୁଣି।
ସାଦେ।
ବାବା, ବୁଢା ହେଇଥା, ବୁଢା ହେଇଥା ବାବା।
ସାଦେ।
ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତୋର।
ନାଇଁ ସାଦେ, ମୁଁ ଗୋଟେ ଗାଁରେ ରହୁଛି କି?
କୋଉଠି ରହୁଛୁ?
ଆଜ୍ଞା, ବିଦେଶରୁ ଫେରୁ ଫେରୁ ଏ ଗାଁ ଦାଣ୍ଡରେ ହୁରି ପଡୁଛି। ମୋ ସ୍ତ୍ରୀ କୁଆଡେ ଗାଁ ସାରା କରୁନି।
ସତ କଥା କହ।
ସତ କଥା। ସାର୍, ଯାଉଛୁ କୁଆଡେ?
ଯାଉଛୁ କୁଆଡେ?
ହଁ।
ବାବା, କଥାରେ ଶୁଣିବୁ ନା ଗୀତରେ ଶୁଣିବୁ?
ସାନ୍ତେ।
ହଁ।
ଗୀତରେ ଶୁଣେଇବେ? ଯଦି ଶୁଣିବେ, ଜଲ୍ଦି କରି ଶୁଣେଇ ପକାନ୍ତୁ।
ଶୁଣି।
ହଁ।
ଧୈର୍ଯ୍ୟ ଧରିବଟି?
ଆଉ ଧରିବେନି କାହିଁକି?
ଧରିବ।
ହଁ।
କପାଳ ଫଟାରେ ସୋନା, କପାଳ କପାଳ ଫଟା।
କୁଆଡେ?
ସିନେମା, ସିନେମା।
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ଆଉ କଣ? ସିନେମା ଯାଉଛି। ପଡ଼ିଅଛି ଲୁଗା ପଟାରେ ସୋନା, କପାଳ କପାଳ ଫଟା।
ମାନେ ମୋ ସ୍ତ୍ରୀ କେମିତି ଦାନରେ ଦଉଛନ୍ତି?
ମୋତି ହାର।
ସତ ନା?
ହଁ। କିଏ ଦିଏ ମୋତି, କିଏ ଦିଏ ହାର, ଆଉ କିଏ ଦିଏ ଲୁଗା କପାଳ କପାଳ।
ସାନ୍ତେ, ମୁଁ ଘରକୁ ଯାଉଛି, ମୋ ସ୍ତ୍ରୀ ଆସିଲେ କଣ ଆସିବ ବୋଲି। ଆଜି ଶାଳୀ ମାଗିଲା ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନ।
କଣ କରିବୁ?
ସାନ୍ତେ, ମୁଁ ଯାହା କରିବି କଥା କରିବି, କଥା କରିବି ନାହିଁ। ଆପଣ ଦେଖିବେ ନାହିଁ। ମୁଁ ଘରକୁ ଯାଉଛି ଆଜ୍ଞା।
ଯା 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 ଯା।
ଯାଉଛି।
ମଲା ମଲା ମଲା, କିଲୋ ମୋ ଗାଁରେ କେତେ ଲୋକ କିଲୋ ମା। କିଲୋ ଶାନ୍ତି ଥିବେ ନା କଣ? ହଲୋ ମା, ଶାନ୍ତି ଅଛନ୍ତି? ଶାନ୍ତି।
ହଁ।
ଏଇଠି ଶାନ୍ତି।
ହଁ।
ଏଇଠି ମୁଁ ଡିଆଁ ମାଇଲି।
ବୁଢ଼ୀ ଦେଇତା ମା, ବୁଢ଼ୀ ଦେଇତା ହେଲେ ମା।
ଶାନ୍ତି।
କଳା ଚଷମା ପିନ୍ଧିଛି, ମୁଁ ଚିହ୍ନି ପାରୁନି।
ହେ ଶାନ୍ତି।
ହଁ।
ଏ ସତରେ ଚିହ୍ନି ପାରିଲିନି ନା କଣ ଯେ?
ନାଇଁ, ତୁ ସହରେ।
ଶାନ୍ତି।
ହଁ।
ଟିକେ ଦେଖୁନା ଭଲରେ।
ଭଲରେ ମା, ଶୁଣି କିଲୋ।
ଆରେ ଶାନ୍ତି।
ହଁ, ଆଉ କୁଆଡେ ଯାଇଥିଲ?
ଶାନ୍ତି।
ହଁ।
କୁଆଡେ ଯିବି ମ? ଆପଣ ତ ସବୁ ଜାଣନ୍ତି, କଣ କହିବି ଯେ?
ସେଇଆଡେ ଯାଇଥିଲ କି?
ହଁ ହେ ଶାନ୍ତି।
ଆଚ୍ଛା, ସନେଇ ପରା ଆସିଛି।
ଶାନ୍ତି।
ହଁ।
ସେ ବୁଢା ମୁହାଁ ଆସିଲାଣି ହେରି।
ହଁ।
ଏଇଠି ଶାନ୍ତି।
ହଁ।
ମୁଁ ଘରକୁ ଯାଉଛି ହେ ଶାନ୍ତି।
ଘରକୁ ଗଲେ କଣ ହବ?
ଶାନ୍ତି।
ହଁ।
ସେ ବୁଢା ମୁହାଁ ଏତେ ଦିନ ପରେ ଆଇଛି।
ହଁ।
କୁଆଡେ କଣ ପିଆ ପି କରିକି ଆସି ଏଠୁ ବାଡେଇକି କୁଆଡେ ନାଇଁ କଣ ଫଟେଇ ଦବ ହେ ଶାନ୍ତି।
ଫଟା ଫଟି କହିଲା କଣ? ତୁ ଘରକୁ ଯା, ଯା।
ହଉ ଶାନ୍ତି, ମୁଁ ଯାଉଛି।
ଯା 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 ଯା।
କଣ ଅଛି?
ହଁ, କଣ କଣ?
ସାତେ ଇଏ କୁତି ନୁହଁ। ଏ ଜଣେ ନାନୀ ମୋ ଘରକୁ ଆସିଛନ୍ତି, କୁତି ବୋଧେ ଦେଖିକି, ମାନେ ଅଚିହ୍ନା ଲୋକକୁ ତ ଦେଖିକି ଭୁକୁଛି।
ଭୁକୁଛି?
ଆରେ ଏଇଠି ଭୁକିଲାନି।
ହଁ।
ଟିକେ ପଚାରିଦେ, ନାନୀ କୁଆଡେ ଆଇଛନ୍ତି, ଏତେ ରାତିରେ କଣ କଥା? ଆଉ ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
କହିଲ, ତମ ନାଁ କଣ?
କିଲୋ, ମୋ ନାଁ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରତି ମାରିଲେନି।
କିଲୋ, ରାତି କୋଉଟା ଯେ?
ନା, ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ଏତେ ରାତିରେ ମୋ ଘରେ?
ମୋ ଠାକୁରାଣୀ ଖେଚ କିଏ କିଏ ମୋ ଘରେ ପଶିକି ମତେ ଦେଖୁଛି ପଚାରିଲାଣି। ଏ ହେଇଟି।
ହଁ।
ତମ ନାଁଟା କଣ କହିଲ?
ମୋ ନାଁ ପରା ସୋନା ସେଠି।
ଇଲୋ ହେଇ, ମୋର ତାଙ୍କ ନାଁ ସଙ୍ଗେ ତମର ମିଶୁଛି।
ମିଶୁଛି? ତାହେଲେ ଆସ।
କୁଆଡେ ମ?
ଗୋଟେ ସହି ସୟାଣି ହେଇଯିବା।
ନା ଲୋ, ମୋ ପ୍ରବଳ ସହି।
ମାନେ ଜାଗା ନାହିଁ ଆଉ?
ନାଇଁ।
ହେଲା, ନହେଲା ନାହିଁ। ମୁଁ ଆଉ କଣ କହୁଥିଲି କି, ଏ ତ ଅନ୍ଧାର ରାତି କଥା, ମୋ ସ୍ତ୍ରୀ କୁଆଡେ ବଜାର ଯାଇଛି, ଟିକେ ଟିକେ ଦେଖେଇଲା।
କଣ? ଓଇରେ ବାଡ଼ି ମାଥା ବଞ୍ଚେନା ତତେ କଣ ଦେଖେଇବେ?
ଆରେ ଜାଣିଛ କଣ, ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ, ଅନ୍ଧାର ଚିହ୍ନିବି କେମିତି?
ମୁହଁ ଦେଖିବ ସେଇ କଥା ମୁଁ କେତେ କଣ ଭାବି ସାରିଲିଣି।
ଏ ବାବ ନା, ଆଉ ଦେଖ।
ଆଉ ଦେଖ। ତମେ ଘର ଦାଣ୍ଡରେ ବଇଛ, ମାନେ ଚୋର ଭାବିକି ବାଡ଼େଇ ଦେଇଥାନ୍ତି ମ।
ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ହଁ, ଭଲ ଲାଗୁଛି ଯେ, ଗାଁ ଦାଣ୍ଡରେ ସାଆନ୍ତ ମାନେ ବସନ୍ତି, କଣ ଭାବିବେ କହିଲୁ?
କିଲୋ, କିଏ କଣ ଭାବିବ ଯେ?
ସାଆନ୍ତଙ୍କର ଛିଣ୍ଡା ନେଙ୍ଗଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କ ପଖାଳ ତୋରାଣି ଆମ ଜୀବନ। ତୁ କୋଉ ଭଳିଆ ବେଶଭୂଷା ହଉଛି, ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ଗୋଟେ
ଏଇଟା ମୋ ଜେଜେମା ଦେଇଛି, ଭୋକ ପଡ଼ିବନି ବୋଲି।
ଆରେ ବାহ, ନାତୁଣୀକୁ ଫୁଲ କାଇଦାରେ ରଖିଛ କଣ?
ଏତେ କାଇଦା।
ଏଇ।
କଣ?
ବାପା ଘରେ କେତେ ଦିନ ରହିଲ?
ଏଇ 3 ଦିନ ହେଇକି ପଳେଇ ଆସିଛି ମ।
କଣ ହେଲା?
3 ଦିନ।
ସାଆନ୍ତ ମାନେ କହୁଛନ୍ତି 6 ମାସ ହେଲା ତୋ ସ୍ତ୍ରୀ କୁଆଡେ ଗାଁ ସେବା କରୁନାହିଁ।
କିଲୋ, କୋଉ ବାଡ଼ିଖିଆ, କୋଉ ପୋଡା ମା, କୋଉ ରହିଜଳା ତମ ସେଟା ଏଇଟା କହୁଥିଲା?
କୋଉ ଗାଡ଼ିକା କହୁଥିଲା, କୋଉ ରଜଳା କହୁଥିଲା?
କୋଉ ରହିଜଳା ତ କହୁଥିଲା?
ସେ ବାବୁ ବସିଲେ ପଚାରୁନୁ।
କିଏ କହୁଥିଲା ଦେଖି?
ସେଇ ପଟେ ପଚାରେ, ଏଇଠି ବସିଛନ୍ତି ପରା।
କି? ଏ ଆମ ଜେଜେମା ହେଇଥିଲା ଚନ୍ଦା ଜେଜି ଲୋ, କିଲୋ, ତମେ ଗାଁ ସୀମା ହେଇନି ଜେଜି?
ନାଇଁ।
ନାଇଁ, ମତେ କଣ କରିଛନ୍ତି?
ପିଲା, ତୋ ଆଗରେ ଗୋଟେ କଥା, ମୋ ଆଗରେ ଗୋଟେ କଥା, କଣ?
କିଲୋ, ଏଇ ଏଇ ଚନ୍ଦା ବୁଢା ବାଡ଼ିଖିଆ।
ହଁ। ହଁ।
ଓଇରେ ପୋଡା ବୁଢା ବାଡ଼ିଖିଆ, ଠାକୁରାଣୀ ଛା, ଚନ୍ଦା ବୁଢା ବାଡ଼ିଖିଆ, ତୋ ନାଲି ଆମ ଫାଟିଲା ବାଡ଼ିଖିଆ।
କଣ ଇଏ କଣ ହଉଛି କଣ ତୋର? କଣ ହଉଛି କଣ?
କଣ ଯେ?
କଣ ଲୁଗାଟେ ବୁଝୁଛି?
ଟିକେ ଦେଖି।
ନା ଅଭ୍ୟାସ ହେଲା ନା ହାଇଲାଇଟ ହେଇଗଲୁଣି?
ନାଇଁ।
ଆଉ?
ତୁ ମିଛ କଥା କହୁଛୁ।
ମିଛ କଥା?
ହଁ।
ମିଛ କଥା କଣ କହିବ?
ଆଉ କଣ ଯେ?
କଣ ନାନୀ? ଶୁଣ, ଆମ ଗ୍ରାମବାସୀ ସେ ଏତେ ଭଲ ଲୋକମାନେ ବସିଛନ୍ତି, ସେ ମୋ ଭାଇ। ଆରେ ତୋ ଦେଢଶୁର ଦେଖେ, ତୋ ଦେଢଶୁର ଏଠି ହଳଦିଆ ଗାମୁଛା ଯୋଉ ପିନ୍ଧିକି ବସିଛୁ।
ଏ ମା, ନନା। ନନା, ଏ ନନା, ପାଟି ମଜା ଜମା କରୁନି, ନାଳ ବୋହି ଯାଉଛି। ଏ ନନା, ନନାକୁ କଣ ପଚାରିବି ଯେ?
କାହିଁକି?
ମତେ ଲାଜ ଲାଗୁଛି।
ଇଲୋ, ନନା ପରା ଗାଁର ମେନ୍, ଇଏ ମୂଳ ପରା ଗାଁର।
ପଚାରିବି। ନନା, ନମସ୍କାର। ନନା, କିଲୋ, ତମ ଗାଁ ସୀମା ହେଇନି?
ନାଇଁ, ହେଇନି।
କିଲୋ, ମୋ ନନା ହଁ କରୁଛି।
ଇଲୋ, ତୋ ଆଗରେ ମୋତେ ଗୋଟେ କଥା, କାଲି ମତେ କହୁଛନ୍ତି ଗାଁରେ କୁଆଡେ ରହିବୁନି, ଗାଁରୁ ବାହାର କରିବି ମତେ।
ଏଇ ପୋଡା ମୁହଁ କହୁଥିଲା?
ହଁ।
ଓଇରେ ବାଡ଼ିଖିଆ, ପୋଡା ମୁହାଁ, ବସିଆ ଠାକୁରାଣୀ ଖିଆ ବାଡ଼ିଖିଆ, ତୋ କଞ୍ଚା ମୋ ଫାଟିରେ ବାଡ଼ିଖିଆ।
ଏଇ ତ ଆଉ।
କଣ ଏଇଟା ମା?
ଆଉ କଣ ହାଇଲାଇଟ ଆଉ କଣ?
କଣ ହେଲା ଏଇଠି?
ଆରେ ଶାଳୀ ବାଇକରେ ଦେଢଶୁର ବଜାନୁ ସମ୍ମାନ ଦଉଥିଲୁ, ଏନୁ ଗାଳି କଲୁଣି।
ଏ ନନା, ଏ ଭୁଲ ହେଇଗଲା, ଶୁଣିଦେଲି ତମକୁ, ଖରାପ ଭାବିବନି।
ଏଇ, ସେ କଥା ଛାଡେ। ଯଦି ଆମ ମର୍ଦ ଯଦି ଆମେ ମିଛ କଥା କହୁଛନ୍ତି, ମୋ ମା ମାନେ, ମୋ ଭଉଣୀ ମାନେ କୋଉ ଭଳିଆ, ମାନେ କୋଉ ଭଳିଆ ଝାଳ ବସିକି।
ତାଙ୍କ ପାଦ ତଳେ ଆମର ଗୋଟିଏ ଜୁହାର। ନାନୀ, ତାଙ୍କୁ ପଚାରେ ସତ କଥା ପାଇଯିବୁ।
ଏମାନଙ୍କୁ ପଚାରିବି?
ହଁ।
କିଲୋ, ତମେ ନାରୀ ଜାତି କଥା ଜାଣିନ ନା କଣ ଯେ?
କାହିଁକି?
କିଲୋ, ଏରାକ ପେଟ ଫୁଟି ଗଲା, ଏରାଙ୍କୁ କଣ ପଚାରିବି? ଛଅ ନଜର କି କଥା କେତେ କଥା କହିଦେଇଛି।
କଣ ହେଲା? ମୋ କାମ ଆସିଲେ ସମସ୍ତେ ମିଛ କଥା, ମୁଁ ସତ କଥା କହୁଛୁ। ଆମ ଦଣ୍ଡ।
କିଲୋ, ଦଣ୍ଡ କଣ ହବ ଯେ? କିଲୋ, ଏତେ ମୋଟା।
କଣ ଭଦ୍ରକର ଗାଳୁଥିଲୁ?
ଗାଳି କରି ନା ପୂଜା କରିବି ଆଣିକି କହ।
ଗାଳିବୁ?
ନାଇଁ, ପୂଜା କରିବି ପାଠା ମାନଙ୍କୁ ଆଣିକି କହୁନା।
ଗାଳିଲୁ?
ନାଇଁ, ପୋଡ଼ା ପୂଜା।
ଶାଳୀ ମାଇକିନା, ତୁ ଭଦ୍ରକ ମାନଙ୍କୁ ଗାଳୁଛୁ?
ବାଡ଼ିଛା ଗାଳି କରି ନା ପୂଜା କରିବି ନା କହ ଯେ?
କଣ ହେଲା, ପୁଣି ଗାଇଲୁ?
ନାଇଁ, ପୂଜା କରିବି ଆଣିକି।
ମନ ଇଚ୍ଛା ବାପ ଘରେ ଯିବୁ, ଗାଁ ସଭା କରିବୁନି?
ବାଡ଼ିଛା, ଗାଁ ସଭା କରିଥିଲା, ତୁ କରିଥିଲୁ ବାଡ଼ିଛା।
କଣ ହେଲା? ତୁ କରିଥିଲୁ? ଆଲୋ ଶୁଣ ଶୁଣ ତରି ନାରୀ, କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଖୋଇ ପାଇଟି କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ। ପ୍ରଧାନ ସମସ୍ତ ଦିନ ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପୋଡ଼ା।
କହିଲେ ପୋଡ଼ା ମୁହାଁ ବାଡ଼ିଖିଆ ଚନ୍ଦା ବୁଢ଼ା ବାଡ଼ିଖିଆଟି। କିରେ ବାଡ଼ିଖିଆ, ନାଟ ଲଗେଇଲା ଭଲ ନାଟ ଲଗେଇଦେଲୁ ପୋଡ଼ା ମୁହାଁ ଚନ୍ଦା। କିରେ ବାଡ଼ିଖିଆ, ମୋ କହିତା ତ ମତେ ବାଡ଼ଉଛି। କିରେ ଚନ୍ଦା ବାଡ଼ିଖିଆ, ଇଆଡ଼। କିରେ ବାଡ଼ିଖିଆ, ତୁ ପୁରା ସଲ ସଲ ହଉଛି।
ଏ ଏ ଏ।
କଣ ହେ ମ?
କଣ ଭଳିଆ କଥାବାର୍ତ୍ତା କରୁଛୁ?
କିରେ ବାଡ଼ିଖିଆ, ହସୁଛୁ ବସି କାହିଁକି ଯେ?
ତୁଇ ସାଧୁ ଭଳିଆ କଥାବାର୍ତ୍ତା କଣ କରୁଛୁ?
କିରେ ହସୁଛନ୍ତି କାହିଁକି ବସିକି?
ଆଉ କଣ ହସିବେନି, କଣ କାନ୍ଦିବେ ନା କଣ?
କିରେ ହସିବେ କାହିଁକି ଯେ ନ କାନ୍ଦିଲେ?
ହଁ?
ନ କାନ୍ଦିଲେ ହସିବେ କାହିଁକି?
ହସିବେନି?
କାହିଁ ହସିବେ?
ଏମିତି ମାଡ଼ ଖାଉଥିବୁ ଶାଳୀ, ସେମିତି ହସୁଥିବେ। ହଁ।
କିରେ ବାଡ଼ିଖିଆ, ସେମାନେ ହସିବେ, ମୁଁ ବି ହସିବି। ବାଡ଼ିଖିଆ, ଟିକେ ରହ। ଏଇଠି କୁଲୁକୁତା ଯାଇଥିଲ ନା?
ହଁ।
କେତେ ଝଡ଼ି ଯାଇଥିଲ? ମୁଁ ତମକୁ ଝାଡ଼ିଦେବି ଏଇଥିରେ, ଟିକେ ରୁହ।
କଣ ଝାଡ଼ି?
ତାରେ ବାପା ଘର ଗଲା ଝିଅ, ତାରେ କେଉଁଠି ହୋଇଛି କୁହ, ନାଚ କରେ, ଆରେ ନାଚ କରେ, କରି ଯାଉ ତୋର ପର ମୁହାଁ, ନାଚ କରେ।
ଗଲୁ ବସି ଯାଏ କି ରହିଲୁ, ରଜ କିଲୋ ହାଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ହଇରେ ଯୋଗନି ଖିଆ ରଇ ଜଳା ଗାତ ପଶାଟି। କିରେ ବାଡ଼ିଖିଆ, କୁଲୁକୁତାର ବାଡ଼ିଖିଆ ଶାଢ଼ୀ ଖଣ୍ଡେ ଦେଇଥିଲୁ?
ଆରେ ଏତେ ଶାଢ଼ୀ ଦେଲି ତତେ ପାଇଲାନି, ମୁଁ କଣ କରିବି?
କିରେ ପୋଡ଼ା ମୁହାଁ, କୋଉ ଦିନ ଦେଇଥିଲୁ କିରେ?
ହେଲା?
କୋଉ ଦିନ ଦେଇଥିଲୁ?
ତୋ ଗଲା ଯୋଉ ସାବିତ୍ରୀ ଗଲା, ତୋ ପାଇଁ ଦି ଖଣ୍ଡ ଶାଢ଼ୀ ଆଣିଥିଲି। ତୋ ବୋପା ତ କେହି ଆସିଲେନି, ତମେ ପଠେଇଛି ନା ନାଇଁ?
କିରେ ବାଡ଼ି ଖିଆଟି, କିରେ ସାବିତ୍ରୀ କି ମତେ ଦେଇଥିଲୁ ନା ଆଉ କୋଉ ମାଇପକୁ ଦେଇଥିଲୁ ଯେ?
ଏ ଏ, ସେମିତି ମିଛ କଥା କହନା।
କଣ କରିବି?
ଗାଁ ଦାଣ୍ଡରେ ମତେ ଅପମାନ କରନା।
ଅପମାନ କଲି?
ମୁଁ ଦଉନି ଶାଢ଼ୀ?
ଦେଇଥିଲୁ।
ଏ ଶାଢ଼ୀ କିଏ ଦେଇଛି?
ଏଇଟା କିଏ ଦେଇଛି? ତାହେଲେ ଶୁଣେ ବାଡ଼ିଖିଆଟା, ଏଇଟା କିଏ ଦେଇଛି? ୟାରେ ମୋର ଧର୍ମ ଭାଇ ନାରୀ ଥିଲା ଟାଟା ନଗର ସେ ରାଜା କରେ ଆରେ ରାଜା କରେ ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ? ମୁଁ ଚୋରି କଲି ନା କଣ?
ନା, ଚୋରି କାଇଁ କରିବୁ?
କଣ କଲି?
ଛି ଛି ଛି।
ଘରେ ଦେବେ ସାବୁଟିଆ ବାନ୍ଧି।
ଭାଇ ସଙ୍ଗେ ଭକ୍ତି କରେ କିଟି ରାଜା କରେ ଆରେ ରାଜା କରେ ମୁଖେ ଭାତ ଚୁରେ କେମିତି।
ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ପୋଡ଼ା ମୁହାଁ ବାଡ଼ି ଖିଆଟି, କିରେ ମୁଁ ଯଦି ମୋ ବାପ ଘର ପଳେଇଲି, ମୋ ସତେ ଦୋଚାରି ନାରୀ ହେଇଗଲି। ଭାବିଲୁ ଟିକେ ତମ ରାମ ରାଜା ତାଙ୍କ ଭାର୍ଯ୍ୟାଙ୍କ କଥା।
ସେ ହଉଛନ୍ତି ବଡ ଲୋକ, ଆମ ରାଜ୍ୟର ରଜା। ଆଲୋ ମା, ସେ ତାଙ୍କ ସହିତ ସମାନ?
କିଲୋ ସମାନ ନହେଲେ କଣ ହେଲା ଯେ, ନ୍ୟାୟଟା ଗୋଟିଏ ନ୍ୟାୟ କିରେ ଯେ?
ନ୍ୟାୟ ଗୋଟିଏ? ତୁ ବଢିଆ ଜାଣିଛୁ ଆଉ କଣ?
ଆଉ କଣ ଯେ? ଆଉ କଣ ଯେ?
ଧନୀ ପାଇଁ ଗୋଟେ ନ୍ୟାୟ, ଗରିବ ପାଇଁ ଗୋଟେ ନ୍ୟାୟ।
ବାଡ଼ିଖିଆ କେମିତି ତାହେଲେ କହ।
କେମିତି?
ହଁ।
କେମିତି?
ହଁ, କହ।
ତୁ କଣ ରାମଚନ୍ଦ୍ର ବିଷୟରେ ଜାଣିଛୁ? ତୁ କଣ କହିବୁ?
କିରେ ପୋଡ଼ା ମୁହାଁଟି, ମୁଁ କିଛି ଜାଣିନି ନା ତୁ କିଛି ଜାଣିନୁ ନା ରାଜ୍ୟବାସୀ କେହି କିଛି ଜାଣିନାହାନ୍ତି।
ନାଇଁ ନାଇଁ, ରାଜ୍ୟବାସୀ କେହି କିଛି ଜାଣିନାହାନ୍ତି, ତୁ ଯଦି ଜାଣିଛୁ ତୁ କହ।
କହିବି ତାହେଲେ ଶୁଣ ବାଡ଼ିଖିଆଟି, ତତେ କହୁଛି। ରାମ ଭଜା ରାବଣ ନେଲା, ଚଉଦ ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ ସୀତା ଅସତୀ କିପରି ହେଲା ରାଜା କରେ। ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ ବସନ ବାଛି ରାଣୀ କରିଲେ ରାଜା କରେ।
ଶାଳୀ ପାରି କିଛି ନ କହିଲା କଣ ବୁଲେଇ ବୁଲେଇ ବାଡଉଛୁ?
କାଇଁ କଣ ହେଇଗଲି? କଣ ହେଇଗଲି?
ମୁଁ ତତେ ଛାଡ଼ିଦେବି?
କାଇଁ କଣ କରିବୁ?
ମୁଁ ତତେ ଛାଡ଼ିଦେବି?
କଣ କରିବୁ ଯେ?
ମୁଁ କଣ କରିବି?
ହଁ, ଦେଖ।
ଦେଖ ଶାଳୀ। ରାମ ତ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଛି ତୋ ଚାରି ଭାରି ରଜ କିଲୋ। ଏଠିକି ଆସିଲୁ।
ଯିବିନି।
ଆସେ।
ଯିବିନି।
ଆସେ।
ଯିବିନି। ଯିବିନି ପରା କହିଲି, ଯିବିନି।
ଆସେ। ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ହଁ। ଅଛି।
ଯଦି କଥା ରାମ ଆଜ୍ଞା ଜାଣିବେ, ଅବସ୍ଥାଟା କଣ ହବ?
ହଁ। କିଲୋ କଣ ହବ ଯେ?
ହଁ।
କିରେ ବାଡ଼ିଖିଆଟା, ତୁ ମରିବୁ, ମୁଁ ରାଣ୍ଡ ହେବି।
କାହିଁକି ରାନ୍ଧ ହେଇ ଅସୁବିଧା କଣ ହବ?
ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ?
ହଁ।
ହେଲେ ପାପ କୋଉଠୁ ଆସିଲା?
କାଇଁ ପାପ ଲାଗିବ?
ହେଲେ ତୁ ପରା ମୋର ସଂସ୍କାରୀ ସ୍ତ୍ରୀ ଲୋ।
ସେଥିପାଇଁ ପାପ ଲାଗିବ।
ତୋ ଭଳିଆ ସଂସ୍କାରୀ ସ୍ତ୍ରୀ ପାଇଁ ମୁଁ ଆଜି ମୋ ମନରେ ଗର୍ବ ମନେ କରୁଛି ଲୋ।
ହଁ।
ଛି ଛି ଛି।
ଛି ଛି ମ।
ତୁ ଶାଳୀ ମାଇକି ନା, ତୁ ଶାଳୀ ତୋର ମରେ।
କଣ? କିଏ ମରିବ ମ?
ତୁ ମରେ।
ମୁଁ ମରିବିନି।
ମରିବୁ ଶାଳୀ, ମରେ ମରେ। ଆଉ ଟିକେ ଆଗରୁ ଡାକିଲେ ହୁଅନ୍ତାନି?
ଆଗରୁ
ସଦାବେଳେ ତ ପଛରେ। ଆଉ ମୁଁ କେତେ ବାଡେଇବି? ବାଡେଇ ବାଡେଇ ମୁଁ ଡେଣା ପିଠି ରହିଲାଣି, ଆପଣ ବି କହୁନାହାନ୍ତି ରହ ବୋଲି ଟିକେ।
ଆରେ ତାକୁ କାଇଁ ବାଡ଼ଉଛୁ? ଏତେ କାଇଁ ବାଡ଼ଉଛୁ?
ନାଇଁ, କାଇଁ ବାଡଉଛି କେଜାଣି, ଆପଣ ମୋ ମୁଣ୍ଡକୁ ପୋକ ଉଠୁଛନ୍ତି।
ପୋକ ଉଠୁଛି? ଆରେ ତାର ପୁରା କଳିଆ ଦେହ।
ହଁ, ଆଉ ମୋ ସ୍ତ୍ରୀ କହିଲା ବେଳେ ଆପଣ କେମିତି ଜାଣିଲେ?
ଆରେ ସବୁ ମାଇକିର କଳିଆ ଦେହ।
ହଁ।
ତାକୁ ବୁଝା ବୁଝା, ଆଉ ବାଡ଼ା ନାହିଁ, ପୁଅ ମରିଯିବ, ପୁଅ ଦଶମ ମରିଯିବ।
ବାରିଆରେ ମୋର ସଜନ ଛବି ମୋ ବାବୁ ପାଇଁ। ବାହା କରିଦିଲ ନଜର ଯାଇ ମୋ ବାବୁ ପାଇଁ।
ସତରେ ମୋ ସହିତ ଘରକୁ ଯିବନି?
ଯିବିନି।
ଯିବନି?
ନା।
ଆଉ କାହା ସାଥିରେ ଯିବ?
ତୋ ସାଙ୍ଗେ ଯାଇ କିଛି ଲାଭ ନାହିଁ।
ଲାଭ ନାହିଁ?
ନାଇଁ।
ଆଉ କାହା ସାଥିରେ ତୋର ଲାଭ ଅଛି କହିଲୁ?
ସେଇ ନନା ପାଖେ ଯୋଉ ଚନ୍ଦା ବଇଛି।
କହିଲେ ତାଙ୍କ ସାଥିରେ ତୋର ଲାଭ କଣ ଅଛି?
ତାଙ୍କ ସହିତ ତମର କେମିତି ଲାଭ?
ଆଚ୍ଛା, କଣ ଲାଭ ଅଛି କହିଲୁ, ମୁଁ ଟିକେ ଶୁଣେ।
ଶୁଣିବ?
ଆଚ୍ଛା।
କି ସତରେ ଶୁଣିବ ତ? ଲଗାଉଛି। ଏଇଠି ଚନ୍ଦା ସାଙ୍ଗେ ଗଲେ କଣ ଲାଭ ହବ କହିବି?
ହଁ, ଖାଲି ତ କନ କନ ଆଉ।
କନ କନ କହୁଛି।
ହଁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ମା, ଜିଜିଲୋ, ଇଏ ମୁଁ ତମକୁ କହୁଥିଲି ନା ତମେ ଗଞ୍ଜାଟା, ସେ ତାଙ୍କରି ପାଖକୁ ଯା, ତାଙ୍କ ସାଙ୍ଗେ ବସିକି। ତାକୁ ଭାବିଲି ସିଏ ହେରା ନୁହନ୍ତି, ସିଏ ବି ହେଇଥିରେ ଗୋଟେ।
ଏ ଯା ଯା।
ଏ ଚନ୍ଦା ପାଖକୁ ଯିବିନି, ଆଉ ଚନ୍ଦା ଦେଖିବି, ତାଙ୍କ ସାଙ୍ଗେ ଯିବି, ଏଇଟା ସାଙ୍ଗେ ଯିବି।
ସତେ ନା କଣ? ହଁ।
ଚନ୍ଦା ବୁଢା ଦେଖି ବାହା ହେବି, ନହେଲେ ଛୁଆର ମା ହେବି।
ଠିକ ଅଛି।
ମୁଁ ଯିବିନି।
ଆସେ।
ନା।
ଆସେ।
ବାଡ଼େଇବନି ଯଦି ଯିବି।
ଆସିବୁ ନା, ଭଲ ନ ଆସିବୁ, ମନ୍ଦିର ଆସିବୁ।
ଯିବି, ବାଡ଼େଇବନି ତ?
ନା, ବାଡ଼େଇନି, ଆ।
ସତରେ ବାଡ଼େଇବନି?
ଆ।
ମତେ କୁଆଡ଼େ ବୁଲେଇ ଚାଲ।
ଆଉ ବୁଲେଇ ଦେବି, ଆ। ଆ, ବୁଲେଇ ଦେବି। କୁଆଡ଼େ ଯିବା କହ ତ?
କୋଉଠି ଯିବ?
କଲିକତା ଯିବ? ଦେଖିବ କଲିକତା? ଚାଲ। କଣ କଣ କଲିକତାରେ ଅଛି ମୁଁ ତମକୁ ଦେଖେଇଦେବି ସବୁ।
କହିଦବ ନା ଟିକେ।
କହିଦେବି? ଆଉ ଶୁଣିବ?
ସେ କହୁନା।
ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, ତୋତେ ନେଇ ଯିବି କଲିକତା। ଏ ଲବଙ୍ଗ ଲତା। ଭାବୁଡ଼ା ପୋଲ ଦେଖିବୁ, ହସ ପୋଲରେ ବୁଲିବୁ। ଭାବୁଡ଼ା ପୋଲ ଦେଖିବୁ, ହସ ପୋଲରେ ବୁଲିବୁ। ଆଲୋ ଶାଶୁ ଘର କଥା ମନେ ଭାବୁଥା। ଏ ଲବଙ୍ଗ ଲତା, ତୋତେ ନେଇ ଯିବି ମୁଁ କଲିକତା। ଏ ଲବଙ୍ଗ ଲତା। ଏଠି ସାତେ ମୋ ସ୍ତ୍ରୀକୁ ମୁଁ ଟିକେ କଲିକତା ନେଇଯାଉଛି ଆଜ୍ଞା।
ହଁ।
ଆଜ୍ଞା।
କଲିକତା ଯିବ?
ଆଜ୍ଞା।
ଯାଅ।
ଏଇଠି ଆଜ୍ଞା, ଜୟ ଆଜ୍ଞା।
ବିଳମ୍ବ କରନି, ଶୀଘ୍ର ଯାଅ। ହଁ।